ଏ ସେ ତାଙ୍କ ବାପା ଦଉଛନ୍ତି ନା ତାଙ୍କ ବୋଉ ଦଉଛନ୍ତି? ଇନ୍ଦିରା ଗାନ୍ଧୀ ଦେଇଯାଇଛି, କଂଗ୍ରେସ ବେଳୁ ଦିଆହେଉଛି ଚାଉଳ ଗହମ ଗରିବ ଲୋକଙ୍କୁ, ମନମୋହନ ସିଂ ବେଳୁ। ଏ ବି 7 ବର୍ଷ ହେଲା ଦଉଥିଲେ। ଏ ତାଙ୍କ ପେଡ଼ିରୁ ଦଉଛନ୍ତି? ନରେନ୍ଦ୍ର ମୋଦି ବାପା ଚାହା ବିକୁଥିଲେ, ସେ ତାଙ୍କ ଘରୁ ଦଉଛି? ତେଣୁ କଂଗ୍ରେସ ଦେଇଛି, ଦଉଛି, ତମେ ଦବ, କେହି ହାତରୁ ଦଉନାହାନ୍ତି। ଆଉ ଗରିବ ଲୋକ ପାଆନ୍ତୁ, ବଞ୍ଚନ୍ତୁ, ଆଉ କୋଢ଼ିଆ ନହନ୍ତୁ। ଆମ ଓଡ଼ିଶାର ଗରିବ ଲୋକ ଗୁଡ଼ା କୋଢ଼ିଆ ହେଇଯାଉଛନ୍ତି ଏ ଟଙ୍କିକିଆ ଚାଉଳ ପାଇଁ। ଏ ସରକାର ନିଦ ଭାଙ୍ଗୁନି। 25 ବର୍ଷ ହେଇଗଲା, କ'ଣଟା କରିଛେ? କାହାର କରିଛ କ'ଣ ହେ? କେବଳ ପବ୍ଲିସିଟି। ଯେଉଁ ପେପରକୁ ଦେଖିବ ତାଙ୍କ ମୁହଁ, ଯେଉଁ ଗାଁକୁ ଯିବ ତାଙ୍କ ମୁହଁ, ମଶାଣି ଗଲେ ତାଙ୍କ ମୁହଁ, ପାଇଖାନା ଗଲେ ତାଙ୍କ ମୁହଁ, ପରିସ୍ରା କରିବାକୁ ଗଲେ ତାଙ୍କ ମୁହଁ। କେତେ ଦେଖଉଛ ହେ ମୁହଁ? ଦେଖେଇ ଯାଅ ଆଉ 5 ମାସ।